ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 59ତମ ଅଧ୍ୟାୟରେ ଦୀପ୍ତିରଞ୍ଜନ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ପରିଧି ଓ ବ୍ୟାସ କେତେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ପରିଧି ଓ ବ୍ୟାସ କେତେ? ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ପରିଧି 6 ଫୁଟ ଓ ବ୍ୟାସ ପ୍ରାୟ 2 ଫୁଟ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦ୍ୱାରପାଳ କିଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦ୍ୱାରପାଳ କିଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦ୍ୱାରପାଳଙ୍କର ନାମ ହେଉଛି ଜୟ ଓ ବିଜୟ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିର ପୂର୍ବଦ୍ୱାର ଗୁମୁଟିରେ ପତିତ ପାବନ ମୂର୍ତ୍ତିକୁ କେଉଁ ରାଜା ସ୍ଥାପନ କରିଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ପୂର୍ବଦ୍ୱାର ଗୁମୁଟିରେ ପତିତ ପାବନ ମୂର୍ତ୍ତିକୁ କେଉଁ ରାଜା ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି, ରାଜା ରାମଚନ୍ଦ୍ର ଦେବ ପତିତ ପାବନ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ହିନ୍ଦୀଭାଷୀ ଅଞ୍ଚଳର କେଉଁ ଭକ୍ତ ଥରେ ଶ୍ରୀମନ୍ଦିରକୁ ଶୀତଦିନେ ପଦ୍ମଫୁଲ ଧରି ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଣିଥିଲେ? ପ୍ରଶ୍ନଟି ଆଉଥରେ, ହିନ୍ଦୀଭାଷୀ ଅଞ୍ଚଳର କେଉଁ ଭକ୍ତ ଥରେ ଶ୍ରୀମନ୍ଦିରକୁ ଶୀତଦିନେ ପଦ୍ମଫୁଲ ଧରି ଶ୍ରୀ ଜଗନ୍ନାଥଙ୍କ ପାଇଁ ଆସିଥିଲେ? ଏହାର ଉତ୍ତର ହେଉଛି, ସେହି ଭକ୍ତଙ୍କର ନାମ ହେଉଛି ମନୋହର। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ପୂଜା ପଣ୍ଡାଙ୍କର କାର୍ଯ୍ୟ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପୂଜା ପଣ୍ଡାଙ୍କର କାର୍ଯ୍ୟ କ'ଣ? ଶ୍ରୀମନ୍ଦିରର ମୁଖ୍ୟ ବିଗ୍ରହମାନଙ୍କୁ ଯିଏ ପୂଜା କରନ୍ତି, ତାଙ୍କୁ ପୂଜା ପଣ୍ଡା କୁହନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଶନିବାର ଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି? ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଶନିବାର ଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି? ଏହାର ଉତ୍ତର ହେଉଛି, କଳା ରଙ୍ଗର ବସ୍ତ୍ର ଶନିବାର ଦିନ ପରିଧାନ କରିଥାନ୍ତି। ଆଜିକାର ସପ୍ତମ ପ୍ରଶ୍ନ, 22 ପାହାଚ ଗୁଡ଼ିକର ଉଚ୍ଚତା ପ୍ରାୟ କେତେ ଇଞ୍ଚ? ପ୍ରଶ୍ନଟି ଆଉଥରେ, 22 ପାହାଚ ଗୁଡ଼ିକର ଉଚ୍ଚତା ପ୍ରାୟ କେତେ ଇଞ୍ଚ? ଏହାର ଉତ୍ତର ହେଉଛି, ଉଚ୍ଚତା 22 ପାହାଚର ହେଉଛି 8 ଇଞ୍ଚ। ଆଜିକାର ଅଷ୍ଟମ ପ୍ରଶ୍ନ, ମହାପ୍ରସାଦକୁ ଅବଢ଼ା କାହିଁକି କୁହାଯାଏ? ପ୍ରଶ୍ନଟି ଆଉଥରେ, ମହାପ୍ରସାଦକୁ ଅବଢ଼ା କାହିଁକି କୁହାଯାଏ? କାରଣ ଏହା ବଢ଼ା ହୁଏ ନାହିଁ, ଗୋଟେ କୁଡ଼ୁଆରୁ ସମସ୍ତେ ହାତ ପୁରାଇ ଖାଇଥାନ୍ତି। ଆଜିକାର ନବମ ପ୍ରଶ୍ନ, ଟଙ୍କ ତୋରାଣୀ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଟଙ୍କ ତୋରାଣୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ମହାପ୍ରସାଦ ଦେହରେ ଦହି, କଞ୍ଚାଲଙ୍କା, ଅଦା, ଜଳ, ଟଭାପତ୍ର, ଭେରସୁଙ୍ଗା ପତ୍ର ଓ ଲେମ୍ବୁ ଇତ୍ୟାଦି ଦଳି ଯେଉଁ ତୋରାଣୀ ପ୍ରସ୍ତୁତ କରାଯାଏ, ତାକୁ ଟଙ୍କ ତୋରାଣୀ କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ବଡ଼ସିଂହାର ବେଶ କେତେବେଳେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ବଡ଼ସିଂହାର ବେଶ କେତେବେଳେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ପ୍ରତିଦିନ ଶ୍ରୀଜୀଉମାନଙ୍କର ରାତ୍ରି ପହୁଡ଼ ପୂର୍ବରୁ ବଡ଼ସିଂହାର ବେଶ ଅନୁଷ୍ଠିତ ହୁଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।